ମୁଁ ସିଏ କ'ଣ କହିବେ? କୋଉ କଂଗ୍ରେସିଆ ସେ ଯିଏ କହିଛି? 57 ବର୍ଷ କଂଗ୍ରେସରେ ରହିକି କାମ କରିକି ମୁଁ ଆଇଛି। ଏମିତି କିଏ ପୃଥିବୀରେ ତା ପୁଅକୁ ସାହାଯ୍ୟ ନ କରେ? ତୁମେ ଯେ ସାମ୍ବାଦିକ, ତମ ପୁଅକୁ ସାହାଯ୍ୟ କରନି? କରିବନି? ମୁଁ ପୁଅକୁ ସାହାଯ୍ୟ କଲି, କଂଗ୍ରେସକୁ କାଢ଼ି ଦେଇଛ, ଫେର କ'ଣ କହୁଛ? ମୋ ଇଚ୍ଛା, ମୁଁ ଇଣ୍ଡିପେଣ୍ଡେଣ୍ଟ।
ତମେ ବିଜେଡି ପାଇଁ ନା ଖୋଲା ଖୋଲା ପ୍ରଚାର କରୁଛ?
ନା, ବିଜେଡି ପାଇଁ ନୁହଁ, ମୋ ପୁଅ ପାଇଁ, ମୋ ପୁଅ ପାଇଁ।
ପୁଅ ତ ବିଜେଡିରେ ଅଛି ନା, କଂଗ୍ରେସରୁ କିଛି ଏମିତି କିଛି ଖବର ଆଉଛି, କାହିଁ ତମେ ଯାଉଛ ବୋଲି?
ମୋତେ କିଏ କାହିଁ ଖବର ଦବ? ମୋତେ କାଢ଼ି ଦେଇଛି ସେ କିଏ? ସେ କିଏ ଅଛି? କେବଳ ନେହେରୁ ପରିବାରକୁ ମୁଁ ସମ୍ମାନ ଦିଏ। ପଣ୍ଡିତ ନେହେରୁଙ୍କୁ ଭଲ ପାଏ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଗୁଡ଼ା କାହାକୁ ମୁଁ କେବେ ଛାତିରିକି ନିଏନି। ଆମେ ଲୋକଙ୍କ ସାଥିରେ ଅଛୁ, ସେବା କରିଅଛୁ। ତେଣୁ ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି ବିପୁଳ ସଂଖ୍ୟାରେ। ମନ୍ମଥ ରାଉତରାୟ ଦେଖିବ, ଅସମ୍ଭବ ଅଧିକା ଭୋଟରେ ଜିତିବ, ଯେଉଁଟା ଆପଣଙ୍କର ଇମାଜିନରେ ନଥିବ। ବଡ଼ ବି ନିମାପଡ଼ାରେ କାଲି 150 ଖଣ୍ଡେ ଲୋକ ଆସିଥିଲେ, ଯେଉଁମାନେ ଆମର ସେ ଯେଉଁ ଦାସ ମନ୍ତ୍ରୀ ଥିଲେ, ତାଙ୍କରି ଫଲୋଅର। କହିଲେ, ଆଜ୍ଞା, ଆମେ ତାଙ୍କ ଲୋକ, କିନ୍ତୁ ଆପଣ ପୁଅ ଜଣେ ଆଦର୍ଶ ପୁଅ, ଜଣେ ଖେଳୁଆଡ଼ି, ସାତଟା ବା ବିଶ୍ୱର ପାହାଡ଼ ଚଢ଼ିଛନ୍ତି, ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର ଆମେରିକାରେ, ଭଦ୍ରଲୋକ, ବଦନାମ ନାହିଁ। ସିଦ୍ଧାର୍ଥ ରାଉତରାୟକୁ ଆମେ ସମସ୍ତେ ଦେବୁ ବୋଲି ସ୍ଥିର କରିଛୁ ଏବଂ ଦାସଙ୍କର ଯେତେ ସମର୍ଥକ ସମସ୍ତଙ୍କୁ ଆମେ କହିବୁ, ତମେ ସିଦ୍ଧାର୍ଥ ରାଉତରାୟଙ୍କୁ ସାହାଯ୍ୟ କର। ଯଦି ଦାସ ମନ୍ତ୍ରୀ, ତାଙ୍କ ନାଁ କି ଦାସଟି, ସମୀର ଦାସଙ୍କର ଲୋକ ସବୁ ଆସିଥିଲେ, ମୁଁ ଉତ୍ସାହିତ କରି ତାକୁ ଛାଡ଼ିଛି। ସେ କହିଲେ, ଆମେ ଆପଣଙ୍କ ପାଖକୁ 500 1000 ଖଣ୍ଡ ଲୋକ ଆସିବୁ, ସମୀର ଦାସଙ୍କ ଫଲୋଅର, ଆପଣ ଟିକେ ଆମକୁ ଉତ୍ସାହିତ କଲେ ଆମେ ସମସ୍ତେ ସିଦ୍ଧାର୍ଥକୁ ସାହାଯ୍ୟ କରିବୁ।
ଭାଇ, ଦେଖିବା ଯେ କାଲି ନାମାଙ୍କନ ପତ୍ର।